ବ୍ରିଟେନରେ ଆଉ ଏକ କରୋନା ଟିକାକୁ ଅନୁମତି। ମଡର୍ଣ୍ଣାକୁ ୟୁକେରେ ଟିକାକରଣ ପାଇଁ ଅନୁମତି ଦିଆଯାଇଛି। ୟୁକେ ରେଗୁଲେଟରୀ ଅଥରିଟି ମଡର୍ଣ୍ଣାକୁ ଅନୁମୋଦନ ଦେଇଛି। ତେବେ ଏହାର ଟିକାକରଣ ପାଇଁ ଆହୁରି 7 ଦିନ ସମୟ ଲାଗିପାରେ। ପ୍ରଥମ ପର୍ଯ୍ୟାୟରେ 70 ଲକ୍ଷ କରୋନା ଟିକାର ଡୋଜ୍ ଯୋଗାଇବ ମଡର୍ଣ୍ଣା। ବ୍ରିଟେନରେ ମଡର୍ଣ୍ଣା 30,000ରୁ ଅଧିକ ଲୋକଙ୍କ ଉପରେ ଟିକାର ଟ୍ରାଏଲ୍ କରିଛି। ଏହାପରେ 95% ସଫଳ ହୋଇଥିବା ଦାବି କରିଥିଲା କମ୍ପାନୀ। ଏହା ପୂର୍ବରୁ ୟୁକେରେ କୋଭିସିଲ୍ଡ ଏବଂ ଫାଇଜର ଟିକାକୁ ଅନୁମତି ମିଳିଛି। ତ ବ୍ରିଟେନରେ ଆଉ ଏକ କରୋନା ଟିକାକୁ ଅନୁମତି। ମଡର୍ଣ୍ଣାକୁ ୟୁକେରେ ଟିକାକରଣ ପାଇଁ ଅନୁମତି ଦିଆଯାଇଛି। ୟୁକେ ରେଗୁଲେଟରୀ ଅଥରିଟି ମଡର୍ଣ୍ଣାକୁ ଅନୁମୋଦନ ଦେଇଛି। ତେବେ ଏହାର ଟିକାକରଣ ପାଇଁ ଆହୁରି 7 ଦିନ ସମୟ ଲାଗିପାରେ। ପ୍ରଥମ ପର୍ଯ୍ୟାୟରେ 70 ଲକ୍ଷ କରୋନା ଟିକାର ଡୋଜ୍ ଯୋଗାଇବ ମଡର୍ଣ୍ଣା। ବ୍ରିଟେନରେ ମଡର୍ଣ୍ଣା 30,000ରୁ ଅଧିକ ଲୋକଙ୍କ ଉପରେ ଟିକାର ଟ୍ରାଏଲ୍ କରିଛି। ଏହାପରେ 95% ସଫଳ ହୋଇଥିବା ଦାବି କରିଥିଲା କମ୍ପାନୀ। ଏହା ପୂର୍ବରୁ ୟୁକେରେ କୋଭିସିଲ୍ଡ ଏବଂ ଫାଇଜର ଟିକାକୁ ମଧ୍ୟ ଅନୁମତି ମିଳିଛି। ଯେଉଁଭଳି ଭାବରେ ବ୍ରିଟେନରେ ବର୍ତ୍ତମାନ ସଂକ୍ରମଣ ହାର ମଧ୍ୟ ବଢ଼ିଛି, ତା ସହିତ ନୂଆ ଷ୍ଟ୍ରେନ୍ ମଧ୍ୟ ଚିନ୍ତା ବଢ଼ାଇଛି। କେବଳ ୟୁକେ ପାଇଁ ନୁହେଁ, ବର୍ତ୍ତମାନ ସାରା ବିଶ୍ୱ ପାଇଁ ମଧ୍ୟ ଇଏ ଗୋଟେ ପ୍ରକାର ବଡ଼ ଚିନ୍ତାର ବିଷୟ ଏବଂ ତା ପୂର୍ବରୁ ହିଁ ଆଗୁଆ ବର୍ତ୍ତମାନ ସତର୍କତା ଗ୍ରହଣ କରାଯାଉଛି। ଗୋଟିଏ ପରେ ଗୋଟିଏ ଟିକାକୁ ମଧ୍ୟ ଅନୁମତି ମିଳୁଛି।